ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଗସ୍ତ କରିଛୁ ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡର ସହିତ ମିଟିଂ ମଧ୍ୟ, ରିଭ୍ୟୁ ମଧ୍ୟ କରାହେଇଛି। ପ୍ରାଇଭେଟ୍ ହସ୍ପିଟାଲ ସହିତ, IGH ସହିତ, Government Medical College Sundargarh, Rourkela Government Hospital Rourkela, Hi-tech Medical College, ଭିନ୍ନ ଭିନ୍ନ ଆମର ସିନିୟର ଅଫିସର୍ସ ଅନ୍ୟମାନଙ୍କ ସହିତ ଆମେ ଇଏ ପରିସ୍ଥିତିର ଆଲୋଚନା କରିଛୁ। ବର୍ତ୍ତମାନ ଯେଉଁଟା ଆମେ ଦେଖିବାକୁ ପାଇଲୁ କି ଗତକାଲିରୁ ଆମର ସିଚୁଏସନ୍ ବର୍ତ୍ତମାନ ଷ୍ଟେବଲ୍ ହେଇଯାଇଛି। ଆମର ଆଉ କେସେସ୍ ବଢ଼ୁନି। ଯେଉଁ ନୂଆ କେସ୍ ଆଡ଼ମିସନ୍ ପାଇଁ ଆସୁଛି, ଯେହେତୁ ଆମର ଗୁଡ଼ାଏ IEC activity କରାହେଇଛି, ପାଣି ସପ୍ଲାଏ ଆଉ ଫୁଡ୍ ଚେକିଂ ବି ଆମର ଷ୍ଟେପ୍ ଅପ୍ କରାହେଇଛି, ପ୍ୟୁରିଫିକେସନ୍, ଯାହାଦ୍ୱାରା ଯେଉଁ ନୂଆ କେସ୍ ଆସୁଛି ସେମାନେ ବର୍ତ୍ତମାନ ଆଉ ସିଭିୟର କଣ୍ଡିସନରେ ଆସୁନାହାନ୍ତି। ସେମାନେ ମାଇଲ୍ଡ କଣ୍ଡିସନରେ ଆସୁଛନ୍ତି। ଖାଲି IV line, କିଛି ଘଣ୍ଟାରେ ସେମାନେ ମଧ୍ୟ ଷ୍ଟେବଲ୍ ହେଇ ଯାଉଛନ୍ତି। ତ ବର୍ତ୍ତମାନ ସିଚୁଏସନ୍ ବର୍ତ୍ତମାନ ଷ୍ଟେବିଲାଇଜ୍ ହେଇଯାଇଛି। ଆମେ ଭାବୁଛୁ କି ନେକ୍ସଟ 2-3 ଡେଜ୍ରେ ଏଇଟା କମିଯିବ and it will be resolved.
ଆଚ୍ଛା ମ୍ୟାଡ଼ାମ।
ଯେଉଁଟା ଆମର ଯେଉଁ ଜେନେରାଲି ଯେବେ କୌଣସି ଡାଇରିଆଲ ଡିଜିଜ୍ ହୁଏ, ୟୁଜୁଆଲି ଆମର source of infection either food ସୋର୍ସରୁ ଆସିପାରେ କିମ୍ବା ପାଣି ସୋର୍ସରୁ ଆସିପାରେ। ବର୍ତ୍ତମାନ ଯେଉଁଟା ହେଇଛି, ଭିନ୍ନ ଭିନ୍ନ ଏରିଆରୁ ଆସିଛି। ତେଣୁ ତାର ଆମେ ଏପିଡେମୋଲୋଜି ଷ୍ଟଡି, ମାଇକ୍ରୋବାୟୋଲୋଜି ଷ୍ଟଡି କରୁଛୁ। Community Medicine Department, Government Medical College Sundargarh already କାମ ଆରମ୍ଭ କରିଛନ୍ତି ତାର ଷ୍ଟଡିର। SCBର ଟିମ୍ ମଧ୍ୟ ଆସୁଛି, ଆଜି ପହଞ୍ଚିବ, ଆଣ୍ଡ RMRC Bhubaneswar team ମଧ୍ୟ ଆସିବ ଏଇଟା ଷ୍ଟଡି କରିବା ପାଇଁ କି କେଉଁ କାରଣରୁ ଆରମ୍ଭ ହେଇଥିଲା ଆଉ ଆଗାମୀ ଦିନ ପାଇଁ କ'ଣ ଆମେ କରିପାରିବା। କିନ୍ତୁ ବର୍ତ୍ତମାନ ସେଇଟା ଗୋଟେ ଷ୍ଟଡି ହେବ, ସେଇଟା ପରବର୍ତ୍ତୀ ସମୟ କଥା। ବର୍ତ୍ତମାନ ଆମର situation through IEC activity, through ପାଣି quality improvement, through food safety checking already ଆମେ ଅଣ୍ଡର କଣ୍ଟ୍ରୋଲ ଆଣିଦେଇଛୁ ଆଉ ଏତେ ଆମର ଏବେ ଏତେ ସିରିୟସ୍ କେସ୍ ଆସୁନାହିଁ। କିନ୍ତୁ ଆଜ୍ ଏ ପ୍ରିଭେଣ୍ଟିଭ୍ ମେଜର ଆଜିରୁ ଆମର ସବୁ 10ଟା ପ୍ରାଇମେରୀ ହେଲ୍ଥ ସେଣ୍ଟର, PHC ମଧ୍ୟ 24/7 ଚାଲିବ। ଆମେ ଯେଉଁ ଅଧିକ ନମ୍ବର ଅଫ୍ ଡକ୍ଟର୍ସ ଆଉ ପାରାମେଡ଼ିକ୍ସ ଲଗେଇଛୁ, RGHରେ ଦେଇଛୁ, ସବୁ 10ଟା PHCରେ ଦେଇଛୁ, 24/7, 24 ଘଣ୍ଟା ଚାଲିବ PHC। ରାତିରେ ବି କୌଣସି ପେସେଣ୍ଟ ଆସିଲେ ଆମେ ଆଡିକ୍ୱେଟ୍ ଡକ୍ଟର, ନର୍ସିଂ କେୟାର ଦେଇପାରିବା, IV line ଲଗେଇ ପାରିବା, ଆଣ୍ଟିବାୟୋଟିକ୍, ଅକ୍ସିଜେନ୍ ସବୁ ଆମର ଯେଉଁ ଷ୍ଟେଟସ୍ ଅଛି, it is in adequate quantity. We are in close watch. Situation is under control. So ବର୍ତ୍ତମାନ ଆମେ ଯେଉଁ କହିଲୁ, ଯେଉଁ ଫର୍ଦର ଷ୍ଟେପ୍ସ ନିଆଯାଉଛି, ଅଲସୋ ଗଭର୍ଣ୍ଣମେଣ୍ଟ ହାଜ୍ ଡିକ୍ଲେୟାର୍ଡ ଯଦି because of acute diarrhoea କୌଣସି ପେସେଣ୍ଟ ପ୍ରାଇଭେଟ୍ ହସ୍ପିଟାଲକୁ ବି ଆଡ଼ମିଟ୍ ହେଉଛନ୍ତି, ଆଇଦର BSKY କିମ୍ବା CMRFରୁ ପେମେଣ୍ଟ କରାଯିବ। ସବୁ PHC 24/7 ହେଲା। RMRC team ମଧ୍ୟ ଆସୁଛି, IEC activity, ମାଇକିଂ ଚାଲିଛି।